ନଦୀକୁ ଗାଧୋଇ ଯାଇ ଯୁବତୀ ମୃତ, ପରିବାରକୁ ଭେଟିଲେ ବିଧାୟକ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ବରପଦା ପଞ୍ଚାୟତ ନିଆଳି ଗାଁର ସରଜୁ ପରିଡାଙ୍କ ଝିଅ ସସ୍ମିତା ପରିଡା କେଲୁଅ ନଦୀକୁ ଗାଧୋଇବାକୁ ଯାଇ ସୁଅର ପ୍ରଖର ସ୍ରୋତରେ 2 ଦିନ ତଳେ ଭାସି ଯାଇଥିଲେ। ଗତକାଲି କେଲୁଅ ନଦୀରୁ ସସ୍ମିତାଙ୍କର ମୃତଦେହ ଉଦ୍ଧାର ହୋଇ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପରିବାର ବର୍ଗ ଶବ ସତ୍କାର କରିଥିଲେ। ଆଜି ସନ୍ଧ୍ୟାରେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, 19 ନମ୍ବର ଜୋନ୍ ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା ଏବଂ ବିଜେଡି କର୍ମୀଙ୍କ ସହ ଆସି ପରିବାର ବର୍ଗଙ୍କ ପାଖରେ ଉପସ୍ଥିତ ହୋଇଥିଲେ। ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଥିଲା।
ପୋଷ୍ଟମର୍ଟମ ହେଇଛି, ତା ରିପୋର୍ଟ ଆସିବ। ଝିଅ ଗାଧୋଇବାକୁ ଯାଇଥିଲା ନା ଅନ୍ୟ କିଛି ଅସୁବିଧା ହେଲା? ଥିଲେ ଗାଧୋଇବା ବେଳେ ଭାବରେ ଏକ ଦୁଃଖଦାୟକ ଘଟଣା। ମୁଁ ଏ ଖବର ମୋତେ ଗାଁର ପଞ୍ଚାୟତର ଅନେକ ବନ୍ଧୁ ମୋତେ ଟେଲିଫୋନ୍ ଯୋଗେ କହିଥିଲେ। ଏବଂ ଏଇ ଯେଉଁ ନଈ କୂଳିଆ ଯେତେକ ଗାଁ ଅଛି, ସମସ୍ତଙ୍କ ପାଇଁ ନଈ ହେଉଛି ଗୋଟିଏ ଆଶୀର୍ବାଦ। ବେଳେବେଳେ ଏଇଭଳି ଅଘଟଣ ମଧ୍ୟ ଘଟେ। ପରିବାର ବର୍ଗ ପାଇଁ ଦୁଃଖରେ ତ ଆମେ ସାମିଲ ହେଇଛେ, କିନ୍ତୁ ଭବିଷ୍ୟତରେ ଏଭଳି ଘଟଣା କେମିତି ନ ଘଟିବ, ସେ ଯେଉଁ ଜାଗାରେ ଗାଧୋଉଛନ୍ତି ତାକୁ ଉନ୍ନତ ଧରଣର ପାହାଚ କରିବା ଏବଂ କେବଳ ପାହାଚ ଯେଉଁଠି ସେଇଠି ଗାଧୋଇବା, ତୁଠକୁ ନ ଯାଇକିରି ଅତୁଟରେ ଯେଉଁମାନେ ଗାଧୋଇବେ, ଏଭଳି ଅଘଟଣ ଘଟିବାର ସମ୍ଭାବନା ଅଛି। ଲୋକଙ୍କୁ ସଚେତନ କରାଇବୁ ଏବଂ ଏ ସମ୍ପର୍କରେ ଯାହା ସହଯୋଗ କରିବା କଥା, ସରକାରୀ ଯାହା ରିଲିଫ କୋଡ଼ର ବ୍ୟବସ୍ଥା ଅଛି, ସେ ମଧ୍ୟ ସେଭଳି ପରିବାର ପାଇପାରିବେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।